ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହେଡ଼ିଂରୁ ଜାଣିଯିବେଣି ଆମେ ଶିଖରପୁର ରାସ୍ତା ଉପରେ କହିବାକୁ ଯାଉଛୁ। ହେଲେ ପ୍ରଥମେ ଇଣ୍ଟ୍ରୋ ଭିଡ଼ିଓର। ଶିଖରପୁର ରାସ୍ତା ଟିକେ ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଦିନ ଏଇଟା ହେଲା ସର୍ଭିସ୍ ରୋଡ଼ ଶିଖରପୁରର। ପ୍ରତ୍ୟେକ ଦିନ ଏହା ଉପରେ ଶହ ଶହ ଲୋକ ଯିବା ଆସିବା କରନ୍ତି, ଚଳପ୍ରଚଳ କରନ୍ତି, ନିର୍ଭର କରନ୍ତି ଏହା ଉପରେ। ରାସ୍ତା ଟିକେ ଦେଖନ୍ତୁ କେଉଁ ଭଳିଆ ଭାବରେ ଅତିଶୟ ଖରାପ ପରିସ୍ଥିତିରେ ପଡ଼ି ରହିଛି। ଠାଏ ଠାଏ ଖାଲ, ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ବଡ଼ ବଡ଼ ଖାଲ ହୋଇଛି। ଏବେ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟୁଛି। କେଉଁ ଦିନ ନାହିଁ ଲୋକମାନେ ଏଠି ଦୁର୍ଘଟଣା ସମ୍ମୁଖୀନ ନ ହେଉଛନ୍ତି। ରାସ୍ତାକୁ ଯାଇକି ଆମେ ପାଖକୁ ଯାଇକି ଅବଲୋକନ କରିବାକୁ ଚେଷ୍ଟା କଲୁ। ଦେଖନ୍ତୁ, ରାସ୍ତାର ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ଭାବରେ ଅବ୍ୟବହୃତ ହୋଇଯାଉଛି ଆଉ ରାସ୍ତା ସଂକୁଚିତ ହୋଇଯାଉଛି। ବଡ଼ ବଡ଼ ଖାଲ ଖମାରେ ଭର୍ତ୍ତି ହୋଇକି ରାସ୍ତା ସଂକୁଚିତ ହୋଇଯାଉଛି। ଗୋଟେ ଲମ୍ବା ରାସ୍ତା, ଚଉଡ଼ା ରାସ୍ତା ମାତ୍ର କେତେ ଫୁଟ ରାସ୍ତାରେ ସଂକୁଚିତ ହୋଇକି ରହିଯାଉଛି। ଏ ରାସ୍ତାକୁ ଦେଖିକି ଆମକୁ ଗୋଟେ ଜୋକ୍ ଆସିଲା ମନେ। ଦେଖନ୍ତୁ ଭିଡ଼ିଓଟି।
माशाअल्लाह, सुभान अल्लाह, क्या कारीगरी है।
ବାସ୍, କି ପ୍ରକାର କାରିଗରୀ ଏ ତିଆରି ହେଇଛି ରାସ୍ତାଟା ଆପଣ ଦେଖିପାରୁଥିବେ। ମୋ ବସ୍ ବି ଯାଉଛି। ଆଧୁନିକ, ଅତ୍ୟନ୍ତ ଆଧୁନିକ ବି ସକବ୍ଜର ଏ ଖାଲ ଖମାରେ ଭର୍ତ୍ତି ପଡ଼ିଯାଇକି ସସ୍ପେନ୍ସନ୍ ଠିକ୍ସେ ଯୋଗାଇ ପାରୁନାହିଁ। ଦେଖନ୍ତୁ, ଗୋଟେ କାର୍, ଅତ୍ୟାଧୁନିକ ସସ୍ପେନ୍ସନ୍ରେ ତିଆରି ହେଇଥିବା କାର୍ ବି ସିଏ ବି ରାସ୍ତାରେ ଢେଇ ପଡ଼ୁଛି। ଆଉ ସାଧାରଣ ଲୋକଙ୍କ କହିବା କଥା କ'ଣ କହିବା? ଦୁଇ ଚକିଆ ଯାନ କଥା ନ କହିବା ଭଲ। ଲୋକେ ଏଥିରେ ଯିବା ଆସିବାରେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଭିଡ଼ିଓଟିକୁ ଦେଖିପାରୁଥିବେ। ଏବଂ ରାସ୍ତାରେ ଆଲୋକୀକରଣର କୌଣସି ବ୍ୟବସ୍ଥା ହୋଇନାହିଁ, ପୁରା ଅନ୍ଧକାର। ଦିନରେ ଆମେ କରିପାରୁଥାନ୍ତୁ ଭିଡ଼ିଓଟି, ହେଲେ ରାତିରେ ଅନ୍ଧକାରରେ ଭିଡ଼ିଓଟି କରିଲେ ଜଣାପଡ଼ିବ ପ୍ରକୃତ ଅବସ୍ଥା କ'ଣ। ଏଠି ଦେଖନ୍ତୁ, ଆଉ ଟିକେ ଆଗକୁ ଆମେ ଆସିଲୁ। ଦେଖନ୍ତୁ କେତେ ବଡ଼ ଖାଲ, ଲୋକମାନେ ସାଇଡ଼୍ ହେଇକି ଯାଉଛନ୍ତି ଖାଲକୁ। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ। ଏ ଖାଲରେ ଆପଣ ପଡ଼ିଗଲେ ରାତି ଅଧରେ ଖଣ୍ଡିଆ ଖାବରା ହେବା ଠାରୁ ଜୀବନ ଯିବା ପର୍ଯ୍ୟନ୍ତ ସବୁକିଛି ହେଇପାରେ। ବାଇକ୍ ଆରୋହୀଠୁ ଆରମ୍ଭ କରିକି ଚାରିଚକିଆ ଯାନ ଆରୋହୀ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ। କେହି ନାହିଁ ଯେ ଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ହେଲେ କର୍ତ୍ତୃପକ୍ଷ ନିଦାବିଷ୍ଣୁ। ହେଇଛି, ହେବ ଆଗକୁ ଆଗକୁ ପୂଜା ଅଛି, ଦଶହରା ପୂଜା। ପୁରପଲ୍ଲୀରୁ ବହୁତ ଲୋକ ଧାଇଁ ଆସିବେ କଟକକୁ। କଟକର ଏଇ ରାସ୍ତାକୁ ଦେଖିକି ଆପଣ କ'ଣ ନେଇକି ଯିବେ ମନରେ ଚିନ୍ତାଧାରା ଆପଣ ଭାବିପାରୁଥିବେ। ସରକାର କହୁଛନ୍ତି ରୌପ୍ୟ ନଗରୀର ନୂଆ ରୂପାନ୍ତରଣ, ହେଲେ ଆକୁ ଲାଗୁନି ରୂପାନ୍ତରଣକରଣ ଏଇଭଳିଆ ଭାବରେ ହେଉଛି। ଭଲ ରାସ୍ତାଟି ଖରାପରେ ହେଉଛି ନୂଆ ରୂପାନ୍ତରଣକରଣ। କର୍ତ୍ତୃପକ୍ଷ ସରକାର ଏବେ ସବୁ ଜାଗାରେ ପୁରୁଣା ଭାଙ୍ଗିକି ନୂତନ କରିବା ନିଶାରେ ବିଭୋର ଅଛନ୍ତି। ପୁରୁଣା କ'ଣ ହେଲା ନହେଲା ତାକୁ ଚିନ୍ତା କରୁନାହାନ୍ତି। ସରକାର କୌଣସି ପୁରାତନ ଜିନିଷକୁ ଆଉ କେୟାର ନେଉନାହାନ୍ତି। ଦେଖନ୍ତୁ ରାସ୍ତା ଗୁଡ଼ିକର କିପରି ଅବସ୍ଥା ହେଇଯାଇଛି। ସରକାର ବର୍ତ୍ତମାନ ସବୁ ନୂତନ ନୂଆ ଜିନିଷ କରିବାରେ ବିଭୋର। ଏ ରାସ୍ତାଟି ଦେଖନ୍ତୁ, ଅନ୍ଧାରରେ ଅନ୍ଧାର ବିରାଜିତ କରୁଛି। ଦୁଇଟା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ସତ, ହେଲେ ତା ଦେହରେ ବତି ନାହିଁ। ଗାଡ଼ି ଗୁଡ଼ିକ ଯିବା ପାଇଁ ଯାହା ଆଗରେ ଥିବା ହେଡ଼ଲାଇଟ୍ ହିଁ ଭରସା। ଆଉ ଗାଡ଼ି ଗୁଡ଼ିକ କେଉଁ ରାସ୍ତା ଦେଇ ଯିବେ, କେଉଁ ଖାଲରେ ଗାଡ଼ି ପଡ଼ିବ ନ ପଡ଼ିବ, ତାହା ମଧ୍ୟ ସେମାନେ ଡ୍ରାଇଭର ଗୁଡ଼ିକ ବାଟବଣା ହୋଇଯାଉଛନ୍ତି। ହେଲେ ଲାଚାର ଯିବାକୁ ତ ପଡ଼ିବ ଗନ୍ତବ୍ୟସ୍ଥଳକୁ, ସେ ଯେଉଁ ରାସ୍ତା ହେଉ, ଖାଲ ହେଉ, ଖମା ହେଉ, ଯାହା ହେଉ। ଏବେ ଏଇ କିଛି ଦିନ ପୂର୍ବେ ବମିଖାଲରେ ଯୁବ ଡାକ୍ତର ଜଣକ ଏଇଭଳି ଖାଲରେ ପଡ଼ିକି ମୃତାହତ ହୋଇଛନ୍ତି। ଆଜି ପେପରରେ ବାହାରିଛି। ହୁଏତ ଏଠି ସେମିତି କିଛି ଘଟଣା ନ ହେଉ, ହେଲେ ହେବ ନାହିଁ ବୋଲି କିଏ ବି ଭରସା ଦେବ, କିଏ ବି ଗ୍ୟାରେଣ୍ଟି ଦେବ? କ'ଣ କହିବା, କୌଣସି କାର୍ଯ୍ୟ ଏଠି ତତ୍ପରତା ନାହିଁ। କହିଲେ ଇଏ ତା ମୁଣ୍ଡକୁ ଦୋଷ ଲଦିଦେବ, ସିଏ ତା ମୁଣ୍ଡକୁ ଦୋଷ ଲଦିଦେବ। ଏ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟକୁ, ସେ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟକୁ।
ଏଠି NH କର୍ତ୍ତୃପକ୍ଷଙ୍କ ଅଣ୍ଡରରେ ଶିଖରପୁର ଅଣ୍ଡରପାସଟି ତିଆରି ହେଇଛି। ଦେଖନ୍ତୁ କି ପ୍ରକାରର ଇଲେକ୍ଟ୍ରିକ୍ ତାରଟା ଅବ୍ୟବସ୍ଥା ପଡ଼ି ରହିଛି ଏବଂ ଗାଈ କୁକୁରରୁ ଆରମ୍ଭ କରିକି ମଳତ୍ୟାଗ କରିଛନ୍ତି। ଅଲଗା ଓଭରବ୍ରିଜ୍ ଗୁଡ଼ିକ ଯେମିତି ଚିତ୍ରିତ ହେଇଛି, ରଙ୍ଗ ବେରଙ୍ଗୀ ଚିତ୍ରିତ ହେଇଛି, ଏହି ଶିଖରପୁର ଅଣ୍ଡରପାସଟିକୁ ଚିତ୍ରିତ କରିବା ପାଇଁକି ଲୋକମାନେ ଦାବି କଲେଣି। ଆଶା କରୁଛୁ କର୍ତ୍ତୃପକ୍ଷଙ୍କର ଜଲ୍ଦି ନିଦ ଭାଙ୍ଗିବ ଏବଂ ଆକୁ ମଧ୍ୟ ଆଲୋକୀକରଣ କରିବେ। ଏଇଟା ବି ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରହିଛି। ଲୋକମାନଙ୍କ ହେଡ଼ଲାଇଟ୍ ହିଁ ଯାହା ଭରସା। ଆମେ ଶିଖରପୁର ପାଖରେ ଥିବା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଦେଖିଲୁ। ଲତା ଗୁଳ୍ମରେ ଗଛ, ଏଠି ଗଛ ଗୁଡ଼ିକ କେମିତି ମାଡ଼ି ଯାଇଛି ଏବଂ ବହୁତ ଅସନା ଭାବରେ ପଡ଼ି ରହିଛି। ସାପଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସରୀସୃପ ଏଠି ରହିବାର ପୁରା ପ୍ରକୃଷ୍ଟ ବାସସ୍ଥାନ ହୋଇଯାଇଛି। ଇଏ ବି ଅନ୍ଧକାରମୟ ପରିବେଶ। ଆଉ ଲାଟ୍ରିନ୍ଟି ଥୁଆ ହେଇଛି, ତାକୁ କେହି ଯାଇପାରିବେନି, ଚାହୁଁନାହାନ୍ତି ଲୋକେ ଯାଆନ୍ତୁ ବୋଲିକି କର୍ତ୍ତୃପକ୍ଷ। ଆଉ ଦେଖନ୍ତୁ, ଏଇଟା ହେଲା ଶିଖରପୁର ଅପରପଟ ରାସ୍ତାଟେ। ସିଏ ବି କୌଣସି ଭଲ ଅବସ୍ଥାରେ ନାହିଁ, ସିଏ ବି ସେଇଭଳିଆ ବଡ଼ ଖାଲ। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ, ରାସ୍ତା ସଂକୁଚିତ ହେଇଯାଉଛି। 5 ଫୁଟ ରାସ୍ତା, ଯେଉଁଠି 10-15 ଫୁଟ ରାସ୍ତା ଅଛି, ସେଠି 10 6-7 ଫୁଟ କେବଳ ରାସ୍ତା ଖାଲ ଖମାରେ ଭର୍ତ୍ତି ହେଇଯାଉଛି। ସ୍ଲାବ୍ ଖୋଲା ହେଇକି ଥୁଆ ହେଇଛି ସିଏ ରାସ୍ତାରେ। କେହି କହିବାକୁ, କେହି ଦେଖିବାକୁ କାହାକୁ ନିଘା ନାହିଁ। ଲୋକେ ହଇରାଣ ହେଉଛନ୍ତି ତ ହୁଅନ୍ତୁ, ଆଜି ହେବେ କାଲି ହେବେ, ସାଇଡ଼୍ ହେଇକି ପଳେଇବେ। ନା କର୍ତ୍ତୃପକ୍ଷଙ୍କର ନା କାହାର। ଦେଖନ୍ତୁ କି ପ୍ରକାର ଖାଲରେ ପାଣିର ଜମି ରହିଛି। ଆଉ ଏ ଖାଲରେ ଯେଉଁ ପାଣି ସବୁ ଜମି ରହିଛି, ଏ ପାଣିରେ ଜମି ରହିକି ଆସ୍ତେ ଆସ୍ତେ ଡେଙ୍ଗୁର ମଶା ନ ହେବ ବୋଲି କିଏ କହିବ? ସରକାରଙ୍କର ଡେଙ୍ଗୁ ନିରୋଧୀ ଏଇଭଳି ଡେଙ୍ଗୁ ନିରୋଧ କରୁଛନ୍ତି ଜଣାପଡ଼ିଯାଉଛି। ଦେଖନ୍ତୁ, ସ୍ତ୍ରୀ ଲୋକ ଜଣକ ଆସି ବି ପାରିପାରୁନାହାନ୍ତି। ଏଇଭଳି ଭାବରେ ଶିଖରପୁର ରାସ୍ତା ଘାଟ, ସର୍ଭିସ୍ ରୋଡ଼ର ଅବସ୍ଥା। ନା CMC ନା NH କର୍ତ୍ତୃପକ୍ଷ କେହି ଏହାକୁ ଚାହୁଁନାହାନ୍ତି ଠିକ୍ କରିବାକୁ। ଦୀର୍ଘ ଦିନ ହେଲାଣି ଅଣ୍ଡରପାସଟି ଖୋଲିଗଲା ପରେ ବି ସେମିତି ଅଛି। ଇଏ ହେଲା ମହାନଦୀ ବିହାର ଏଣ୍ଟ୍ରାନ୍ସ ରାସ୍ତା। ଏଠି ବି ଦେଖନ୍ତୁ, ସିଏ ବି ସେଇଭଳିଆ। କଟକ ଚୌଦ୍ୱାର ବିଧାନସଭାର ଅଛନ୍ତି ବର୍ତ୍ତମାନ ସଦସ୍ୟ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ। ଆମେ ଦେଖିବାକୁ ଭାବିଲୁ ତାଙ୍କ ଘର ଆଡ଼କୁ ଯିବା, କାଳେ ସିଏ ଭଲ ଥିବେ। ନା, ପ୍ରଜା ଯେମିତି ଅଛନ୍ତି ରାଜା ବି ସେଇଭଳିଆ ଭାବରେ ରହିଛନ୍ତି। ତାଙ୍କ ଯିବା ଘର ରାସ୍ତାକୁ ଯିବାକୁ ଗଲାବେଳକୁ ରାସ୍ତା ଗୁଡ଼ିକ ବି ସେଇଭଳିଆ ଖାଲ ଖମାରେ ଭର୍ତ୍ତି। ପ୍ରଜା ଯେବେ ଏତେ କଷ୍ଟରେ ଅଛନ୍ତି, ତେବେ ରାଜା କାହିଁକି ଭଲ ରହିବାକୁ ଚାହିଁବେ? ଆଉ ଯେଉଁଠି ରାଜା ନିଜ ରାସ୍ତା ଗୁଡ଼ିକ ଠିକ୍ ଠିକଣା କରିପାରୁନାହାନ୍ତି, ସେଠି ପ୍ରଜାଙ୍କ କଥା କହିବାକୁ କିଏ ପଚାରେ? ତାଙ୍କ ଘରକୁ ଗଲାବେଳକୁ ବି ଆମେ ଦେଖିଲୁ ରାସ୍ତାଘାଟ ସେଇଭଳିଆ ଖାଲ ଖମାରେ ଭର୍ତ୍ତି, ଛୋଟ ହଉ ବଡ଼ ହଉ, ଠାଏ ଠାଏ ପିଚୁ ଉଠିଯାଇଛି, ଦେଖିପାରୁଥିବେ। ତାଙ୍କ ଘର ସାଇଡ଼କୁ ଆମେ ଗଲେ ଦେଖିବାକୁ ଗଲୁ, ଦେଖିଲା ବେଳକୁ ପାଇଲୁ ସେ ଅଳିଆ ହେରିକା ଗଦା ହେଇଛି ଏବଂ ତାଙ୍କ ଘର ଆଗରେ ମଧ୍ୟ ପାଣି ଜମୁଛି। ସେ ଯେଉଁଠି ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ନିଜ ଘର ରାସ୍ତା ଆଗକୁ ଠିକ୍ ସଜାଡ଼ି ପାରୁନାହାନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳ ରାସ୍ତା କ'ଣ ସଜାଡ଼ିବେ? ସୁନ୍ଦର ଫଳକଟିଏ ସିନା କରିଦେଇଛନ୍ତି, କିନ୍ତୁ ଫଳକ ପାଖରେ ଥିବା ରାସ୍ତାକୁ ଦେଖିଲେ ଆପଣ ଦେଖିପାରିବେ କେମିତି ପାଣି ଜମିଛି। ତେଣୁ କାହାକୁ ବା କ'ଣ କହିପାରିବା? ଯେଉଁଠି ନିଜେ ସିଏ ଲାଚାର, ପ୍ରଜାମାନେ ବି କ'ଣ ହଇରାଣ ହେଉଥିବେ, ସେଥିପାଇଁ କିଏ ପଚାରେ? ଚାଲନ୍ତୁ ଆଗକୁ ଯିବା, ଟିକେ ନୂଆ ବଜାର ଆଡ଼େ ବୁଲିକି ଆସିବା। ନୂଆ ବଜାରରେ ଦେଖନ୍ତୁ ରାସ୍ତା ମଝିରେ ବଡ଼ ଗର୍ତ୍ତଟିଏ। ଦେଖନ୍ତୁ ଭାଇ ଜଣକ କ'ଣ କରିବେ, ବାଧ୍ୟ ହେଇକି ତା ଭିତରେ ଗାଡ଼ି ପୁରେଇକି ନେଲେ। ଏଇଭଳି ଖାଲ ଖମା ଭର୍ତ୍ତିରେ ଫାଇଦା କିଏ ରହୁଛନ୍ତି ଜାଣିଛନ୍ତି? ଗାଡ଼ିର ଟାୟାର କମ୍ପାନୀ, ଗାଡ଼ିର ଯନ୍ତ୍ରପାତି ଯେଉଁଗୁଡ଼ା ହୁଗୁଳା ହେଉଥିବ, ସେମାନେ ହିଁ ଫାଇଦା ରହୁଛନ୍ତି। ଦେଖନ୍ତୁ କେତେ ବଡ଼ ଖାଲ, ତା ଭିତରେ କିଛି ଲୋକ ଇଟା ପୂରେଇକି ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହାନ୍ତି। ଦେଖନ୍ତୁ ନୂଆ ବଜାର ଦୁର୍ଗା ମଞ୍ଚ ସମ୍ମୁଖ ରାସ୍ତା। ସମ୍ପୂର୍ଣ୍ଣ ଭାବେ ରାସ୍ତାଟି କଦର୍ଯ୍ୟ ହୋଇପଡ଼ି ରହିଛି। ଦେଖନ୍ତୁ, କେଉଁଭଳି ଭାବରେ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଭିଡ଼ିଓଟି ତ ସରି ଆସିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।